ସାରା ପ୍ରିୟା। ଆଜିର ପାଠ ଆମେ ଆଲୋଚନା କରିବା, ଆଉ ତା ପୂର୍ବେ ଆମେ ଛୋଟ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗବାସୀ ପିତା, ଏହି ସମୟରେ ଆମେ ଯାହା କିଛି ଆଲୋଚନା କରିବୁ, ଆମ ସହିତ ସହବର୍ତ୍ତୀ ହୁଅ ଏବଂ ବୁଦ୍ଧି ଜ୍ଞାନ ଦିଅ, ଯେହେତୁ ଆମେ ଏଇ ପାଠକୁ ଆମେ ବୁଝିପାରିବା ଆଉ ନିଜ ଦୈନିକ ଜୀବନରେ ବ୍ୟବହାର କରିପାରିବା। ସମସ୍ତଙ୍କୁ ଆଶୀର୍ବାଦ କର। ଆଉ ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କର ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ଶୁଭ ସାବତ। ଆଉ ଏଇ ସପ୍ତାହର ପାଠର ବିଷୟ ହେଲା ସଫଳତା ନିମନ୍ତେ ଯୋଜନା। ସଫଳତା ନିମନ୍ତେ ଯୋଜନା। ଆଉ ଆଜିର ସ୍ମରଣୀୟ ପଦ ହେଉଛି, ତୁମ୍ଭେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲାପରି କରନ୍ତୁ, କଲାପରି କର ଏବଂ ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲାପରି କର ନାହିଁ। ପ୍ରଭୁଙ୍କ ଠାରୁ ଉତ୍ତରାଧିକାର ରୂପ ପୁରସ୍କାର ଯେ ପାଇବ, ଏହା ତ ତୁମ୍ଭେମାନେ ଜାଣ। ତୁମ୍ଭେମାନେ ପ୍ରଭୁ ଖ୍ରୀଷ୍ଟଙ୍କ ସେବା କର। ଏଇଟା ମିଳୁଛି କଲସୀୟ 3:23 ଏବଂ 24ରେ। ଅଧିକାଂଶ ଲୋକ ଏକ ସଫଳ ଏବଂ ସୁଖମୟ ଜୀବନ ଯାପନ କରିବାକୁ ଚାହାନ୍ତି। ଅବଶ୍ୟ ଏକ ପରିଚିତ ଦୁନିଆରେ, ଯେଉଁଠାରେ ଏକ ମୁହୂର୍ତ୍ତର ଦୁଃଖଦ ଏବଂ ବିପର୍ଯ୍ୟୟ ଘଟିପାରେ, ଏହି ପରିସ୍ଥିତିରେ ଲକ୍ଷ୍ୟ ହାସଲ କରିବା ସର୍ବଦା ସହଜ ହୋଇନପାରେ। ତାପରେ ମଧ୍ୟ ଆମେ କିପରି ସଫଳତାକୁ ବ୍ୟାଖ୍ୟା କରୁ, ଏକ ପ୍ରଶ୍ନ ଅଛି। ମିଶରରେ ଜୋସେଫଙ୍କ ମାଲତା ଅଛି। ଯଦି କେବେ ଏକ ସଫଳ ଜୀବନ ଥାନ୍ତା, ତାହା ନିଶ୍ଚିତ ଭାବରେ ଗୋଟିଏ ହୋଇଥାନ୍ତା, ନୁହେଁ କି? ଜେଲରେ ପ୍ରାସାଦ ପର୍ଯ୍ୟନ୍ତ ସେହି ପ୍ରଜାର ବିଷୟ। ଅନ୍ୟପଟେ ବାପ୍ତିସ୍ମ ଯୋହନଙ୍କ ବିଷୟରେ କଣ? ସେ କାରାଗାରରୁ କବରକୁ ଗଲେ। ତାଙ୍କ ଜୀବନ କେତେ ସଫଳ ହେଲା? ପୁନର୍ବାର ଏହା କିପରି ନିର୍ଭର କରେ ଯେ ଆପଣ କିପରି ସଫଳ ବ୍ୟାଖ୍ୟା କରନ୍ତି। ଏହି ସପ୍ତାହରେ ଆମେ ମୌଳିକ ଘଣ୍ଟାରିଆ ଏବଂ ଆର୍ଥିକ ନୀତି ପରିପ୍ରେକ୍ଷୀରେ ସଫଳତାର ଧାରଣା ଦେଖିବାକୁ ଯାଉଛୁ। ଆମେ କିଏ କିମ୍ବା କେଉଁଠାରେ ରହୁ ନା କାହିଁକି, ଅର୍ଥ ଏବଂ ଆର୍ଥିକ ଆମ ଜୀବନରେ ଏକ ଅଂଶ ହେବାକୁ ଯାଉଅଛି। ଆମେ ଏହାକୁ ପସନ୍ଦ କରୁ ବା ନ କରୁ। ତେବେ କିଛି ପଦକ୍ଷେପ, ବ୍ୟବହାରିକ ପଦକ୍ଷେପ କଣ ଯାହାକୁ ଆମେ ବାଟରେ ନେଇପାରିବା, ଯାହା ଯଦିଓ ସଫଳତାର ଗ୍ୟାରେଣ୍ଟି ଦେଇନଥାଏ, ତଥାପି ଆମକୁ ସାଧାରଣତଃ ସୁବିଧା ଏବଂ ତ୍ରୁଟିରୁ ରକ୍ଷା କରିବାରେ ସାହାଯ୍ୟ କରିପାରିବ, ଯାହା ଆର୍ଥିକ ସଫଳତାରୁ ଟିକେ କଷ୍ଟସାଧ୍ୟ କରିପାରେ। ଆସନ୍ତୁ ଆମେ ରବିବାର ଦିନର ପାଠ ଆମେ ଦେଖିବା। ଆଉ ବିଷୟ ହେଲା ପ୍ରଥମ ଜିନିଷ ପ୍ରଥମେ। ଯୁବକମାନେ ବୟସ୍କ ହେବା ପରେ ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର ଓ ବାସଗୃହ ବିଷୟରେ ଚିନ୍ତା ବଢ଼ିବ। ଯୀଶୁ ନିଜେ ଆମକୁ କହିଛନ୍ତି ଯେ ଆମର ଆବଶ୍ୟକତାକୁ କିପରି ପ୍ରାଥମିକତା ଦିଆଯିବ। ସେ କହିଥିଲେ, "କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରି, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।" ଏଇଟା ମିଳୁଛି ମାଥ୍ୟୁ 6ର 33ରେ। ଅବଶ୍ୟ ଯେଉଁମାନେ ବୟସ୍କ ଯୀଶୁଙ୍କ ପାଇଁ କୌଣସି ପସନ୍ଦ କରିନଥାନ୍ତି ଏବଂ ଯେଉଁମାନେ ଯୁବା ଥିଲେ, ଯୀଶୁଙ୍କ ପାଇଁ ସେମାନଙ୍କ ପାଇଁ ଭଣ୍ଡାର ଘରିଆ ସମ୍ବନ୍ଧରେ ସଠିକ ନିଷ୍ପତ୍ତି ନେବାକୁ ସମୟ ଅଛି। ଯେପରି ଆମେ ଆଦିପୁସ୍ତକ 28 ପର୍ବର 20ରୁ 22ରେ ଆମେ ଦେଖୁଛୁ, ଯାକୁବ ଉଭୟ ଆଧ୍ୟାତ୍ମିକ ଏବଂ ଆର୍ଥିକ କିଛି ଗୁରୁତ୍ୱପୂର୍ଣ୍ଣ ଜୀବନ ପସନ୍ଦ କରିଥିଲେ। ଦର୍ଶନରେ ପ୍ରଭୁ ନିଜକୁ ଯାକୁବଙ୍କ ସହିତ ପରିଚିତ କରାଇଲେ ଯେ ଆମ୍ଭେ ସଦାପ୍ରଭୁ, ତୁମ୍ଭ ପୂର୍ବପୁରୁଷ ଆବ୍ରାହାମର ପରମେଶ୍ୱର ଓ ଇସାହାକର ପରମେଶ୍ୱର ଅଟୁ। ଆଦି ପୁସ୍ତକ 28ର 13ରେ ଲେଖା ହେଇଛି। ତାପରେ ପରମେଶ୍ୱରଙ୍କ ଦେଇଥିବା ଶପଥର ଏକ ଅଂଶ ଭାବରେ ଯାକୁବ କହିଥିଲେ, "ପ୍ରଭୁ ମୋର ପରମେଶ୍ୱର ହେବେ।" ଆଦି ପୁସ୍ତକ 28ର 21। ଆଦି ପୁସ୍ତକ 28ର 9, 28 ପର୍ବରୁ 29 ପର୍ବର 9ରୁ 10ରେ ଆମେ ପଢୁଛୁ, ଯାକୁବଙ୍କ ଜୀବନରେ ଏହି ଘଟଣାର ସମୟ ବିଷୟରେ କଣ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖୁଅଛୁ ଯେ ଯାକୁବ ପରମେଶ୍ୱରଙ୍କର ନିକଟରେ ଆଧ୍ୟାତ୍ମିକ ଏବଂ ଆର୍ଥିକ ପ୍ରତିଶ୍ରୁତି ଦେବା ପରେ ପ୍ରଭୁ ତାଙ୍କୁ କୂଅରେ ତାହାଙ୍କ ନିକଟରେ ପଠାଇଲେ। ଆଦି ପୁସ୍ତକର 29ର 9ରୁ 10 ଆମେ ଦେଖିବାକୁ ମିଳୁଛି। ଏଠି ଲେଖା ହେଇଛି, ବିବାହ କରିବା ପୂର୍ବରୁ ତୁମର ଆଧ୍ୟାତ୍ମିକ ନିଷ୍ପତ୍ତି ଏବଂ ତୁମର ଜୀବନ ବ୍ୟାପୀ ନିଷ୍ପତ୍ତି ନେବା ଠିକ ଅଟେ, କିନ୍ତୁ ତୁମର ଭବିଷ୍ୟତ ଜୀବନସାଥୀ ଜାଣିବା ସହିତ ଉଚିତ ଯେ ସେମାନେ କଣ କରୁଛନ୍ତି। ଏହି ବ୍ୟକ୍ତି ଜଣେ ପ୍ରତିବଦ୍ଧ ଖ୍ରୀଷ୍ଟିଆନ କି? ସେ କେଉଁ ପ୍ରକାର କାର୍ଯ୍ୟରେ ଜଡ଼ିତ ହେବେ? ଏହି ବ୍ୟକ୍ତି ଜଣେ ଶିକ୍ଷକ, ନର୍ସ, ଓକିଲ, ଶ୍ରମିକ କିମ୍ବା ଯାହା କିଛି ହେବ। ମୁଁ କେଉଁ ପ୍ରକାର ଜୀବନ ପ୍ରତିପାଦନ କରିବି? ବିବାହର ପ୍ରତିବଦ୍ଧତା ପୂର୍ବରୁ ଉତ୍ତର ଆବଶ୍ୟକ କରୁଥିବା ଅନ୍ୟ ପ୍ରଶ୍ନଗୁଡ଼ିକ ହେଉଅଛି, କେଉଁ ସ୍ତରର ଶିକ୍ଷା ପ୍ରାପ୍ତ ହୋଇଅଛି? ବିବାହରେ କେତେ ପରିମାଣର ଋଣ ଆସିବ? ଏହି ଦାୟିତ୍ୱକୁ ମୋହର ଅଂଶ ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ କି? ଏଇ ସବୁ ପ୍ରଶ୍ନ ଗୁଡ଼ିକ ଆମକୁ ବିବାହ ପୂର୍ବରେ ଆମକୁ ଭାବିବାକୁ ପଡ଼ିବ। ତାପରେ ଆମେ ଦେଖିବା ଯେ ଦ୍ୱିତୀୟ କରିନ୍ଥୀୟ 6ର 14ରେ ଯଦି ଆମେ ପଢିବା, ଏଇଠି ଲେଖା ହେଇଛି, ଜୀବନସାଥୀ ଖୋଜୁଥିବା ବେଳେ ଏହି ନୀତି କାହିଁକି ବିଚାର କରିବା ଗୁରୁତ୍ୱପୂର୍ଣ୍ଣ? ଯଦିଓ ଏହା ଏକ ଭଲ ବିବାହର ଗ୍ୟାରେଣ୍ଟି ଦେଇଥାଏ, ଯଦି ଦେଇନଥାଏ ତ ଚିନ୍ତାର ବିଷୟ ଅଟେ। ଏହା କାହିଁକି ଭଲ ବିବାହର ସମ୍ଭାବନାକୁ ବଢାଇବାରେ ସାହାଯ୍ୟ କରିବ? ଆସନ୍ତୁ ଆମେ ସୋମବାର ଦିନର ପାଠକୁ ଆମେ ଦେଖିବା। ଶୀର୍ଷକ ହେଉଅଛି କାର୍ଯ୍ୟର ଆଶୀର୍ବାଦ। ଯେପର୍ଯ୍ୟନ୍ତ ଆପଣ ସ୍ୱାଧୀନତା ଭାବରେ ଧନୀ ନୁହନ୍ତି କିମ୍ବା ଏକ ଟ୍ରଷ୍ଟ ପାଣ୍ଠିର ହିତାଧିକାରୀ ଯାହା ମା କିମ୍ବା ବାପା ଆପଣଙ୍କ ପାଇଁ ସେଟ୍ କରିଥାନ୍ତି, ଯାହା ଦ୍ୱାରା ଆପଣଙ୍କୁ ଆପଣାର ଜୀବନରେ ଗୋଟିଏ ଦିନ କାମ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଏହି ପିଲାମାନଙ୍କୁ ବିଷୟରେ ଅନେକ କାହାଣୀ ପଢ଼ନ୍ତି, ଅର୍ଥ ଏକ ଆଶୀର୍ବାଦ ହେବାକୁ ପ୍ରଯୁକ୍ତ ବୟସ୍କମାନଙ୍କ ପାଇଁ ଯେପରି ସେମାନଙ୍କ ପାଇଁ ଦୁଃଖ ଘଟଣା ଘଟାଇଥାଏ। ତୁମେ ଶୀଘ୍ର କିମ୍ବା ପରେ ଜୀବିକା ପାଇଁ କାମ କରିବାକୁ ପଡ଼ିବ। ଆଦର୍ଶ ଅବଶ୍ୟ ଏପରି କିଛି ଖାଇବା ଯାହାକି ଆପଣ ଆଗ୍ରହୀ ଅଟନ୍ତି, ଯାହା ଆପଣଙ୍କୁ ଏକ ଭଲ ଆୟ ଯୋଗାଇ ପାରେ। ଏଥିରେ ତାଲିମ ପ୍ରାପ୍ତ ହୋଇପାରେ। ଏହା କରିବା ପାଇଁ ଏକ ଚାକିରି ଖୋଜିପାରେ ଏବଂ ଆପଣ କାର୍ଯ୍ୟ ବର୍ଷ ପାଇଁ ଏହା କାମ କରିପାରିବେ। ତାହା ହେଉଛି ଆଦର୍ଶ। ଅବଶ୍ୟ ଏହା ସର୍ବଦା ସେପରି ହୁଏ ନାହିଁ। ଆମେ ଯଦି ପଢିବା ଆଦି ପୁସ୍ତକ 2:15, ଆମେ ଯଦି ପଢିବା, ଏଇଠି ଆଦମ ଏବଂ ହବା ବିଷୟରେ ଲେଖା ହେଇଛି ଏଠି। ତାପରେ ଉପଦେଶକ 9 ପର୍ବର 10କୁ ଆମେ ପଢିବା। ତାପରେ ଦ୍ୱିତୀୟ ଥିସଲନୀକୀୟର 3 ପର୍ବର 8ରୁ 10 କୁ ଆମେ ଯଦି ଦେଖିବା, ଏଠି ଆମେ ପାଇବା ଯେ ସର୍ବପ୍ରଥମେ ଆମେ ଆଦମକୁ ଦେଖିବା। ଆଦମ ଏବଂ ହବା ନିଶ୍ଚିତ ଭାବରେ ହବା ମଧ୍ୟ କାର୍ଯ୍ୟ ଦିଆଯିବାର ମହତ୍ଵ କଣ? ଏହା କିପରି ବ୍ୟାଖ୍ୟା କରିପାରିବ? ଯେପରି ଉପରାନ୍ତ ଭାବରେ କୁହାଯାଇଛି, ଯେଉଁମାନେ କେବେ ବି କାମ କରିବାକୁ ପଡ଼ିନଥିଲେ, ସେମାନଙ୍କ ଅବସ୍ଥାକୁ ଅଭିଶାପ ବୋଲି କାହିଁକି ପାଇଲେ? ଏହି କାର୍ଯ୍ୟଟି ଏକ ଦଣ୍ଡ ନୁହେଁ। ଆମେ ଦେଖୁଛୁ, କାର୍ଯ୍ୟ କରିବାଟା ଦଣ୍ଡ ନୁହେଁ, କାରଣ ଆଦମ ଏବଂ ହବା ବି ଯେତେବେଳେ ପାପ ନ କରିଥିଲେ, ସେତେବେଳେ ବି ଆଦନ ବଟିକାରେ କାର୍ଯ୍ୟ କାମ ସବୁ କରୁଥିଲେ। ଆଗକୁ ଦେଖିବା, ନିଶ୍ଚିତ ଭାବରେ ଏହା ସେମାନଙ୍କ ମଙ୍ଗଳ ପାଇଁ ପରିକଳ୍ପନା କରାଯାଇଥିଲା। ତାହା ହେଉଛି ଆଦୃଶ୍ୟରେ ମଧ୍ୟ ଏପରି ଏକ ଦୁନିଆରେ ଯେଉଁଠାରେ କୌଣସି ପାପ, ମୃତ୍ୟୁ କିମ୍ବା କୌଣସି ଦୁଃଖ ନାହିଁ। ପରମେଶ୍ୱର ଜାଣିଥିଲେ ଯେ ମଣିଷ କାମ କରିବା ଆବଶ୍ୟକ। ପୁଣି ଆଦମଙ୍କୁ ଉଦ୍ୟାନର ଯତ୍ନ ନେବା କାର୍ଯ୍ୟ ଦିଆଗଲା। ସୃଷ୍ଟିକର୍ତ୍ତା ଜାଣିଥିଲେ ଯେ ବୃଦ୍ଧି ବା ରୋଜଗାରୀ ବିନା ଆଦମ ସୁଖୀ ହୋଇପାରିବ ନାହିଁ। ଆଦ୍ୟରେ ସୌନ୍ଦର୍ଯ୍ୟ ତାକୁ ଆନନ୍ଦ କଲା, କିନ୍ତୁ ଏହା ଯଥେଷ୍ଟ ନୁହେଁ। ଶରୀରର ଅଦ୍ଭୁତ ଅଙ୍ଗଗୁଡ଼ିକୁ ବ୍ୟାୟାମ କରିବାକୁ ତାଙ୍କୁ ନିଶ୍ଚୟ ପରିଶ୍ରମ କରିବାକୁ ପଡ଼ିବ। ଯଦି ସୁଖ କିଛି କରିନଥାନ୍ତି, ମଣିଷ ତାଙ୍କ ପବିତ୍ର ନିର୍ଦ୍ଦେଶ ଅବସ୍କାର ଦେବାର ଏବଂ ଆବିଷ୍କାର ବେକାର ହୋଇଥାନ୍ତି।
କିନ୍ତୁ ଯିଏ ମନୁଷ୍ୟକୁ ସୃଷ୍ଟି କଲେ, ସେ ଜାଣିଥିଲେ ତାଙ୍କ ସୁଖ ପାଇଁ କଣ କରିହେବ। ସେ ତାହାଙ୍କୁ ନିଯୁକ୍ତ କରିଥିବା କାର୍ଯ୍ୟ ପାଇଁ ଶୀଘ୍ର ସୃଷ୍ଟି କରିନଥିଲେ। ଭବିଷ୍ୟତରେ ଗୌରବର ପ୍ରତିଜ୍ଞା ଏବଂ ମନୁଷ୍ୟର ଦୈନିକ ନିନ୍ଦ ଖାଦ୍ୟ ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଏହି ସମାନ ସିଂହାସନରୁ ଆସିଥିଲା। ଆଉ ଏଲେନ ଜି ହ୍ୱାଇଟ୍ ବି ଏଠି ଲେଖିଅଛନ୍ତି, ଆୱାର ହାଇଏଷ୍ଟ କଲିଂ, 2023, 223, ସରି, 223 ପୃଷ୍ଠାରେ ଲେଖିଅଛନ୍ତି। ଆବଶ୍ୟକ ପତନ ପରେ ମଧ୍ୟ ଯେତେବେଳେ ଅନ୍ୟ ସମସ୍ତ ପରି କାର୍ଯ୍ୟ ପାପ ଦ୍ୱାରା କଳଙ୍କିତ ହୋଇଥିଲା, ପରମେଶ୍ୱରଙ୍କ ଆଦମଙ୍କୁ କହିଥିଲେ, ଏଣୁ ତୁମ୍ଭ ସକାଶେ ଭୂମି ଶ୍ରାପିତ ହେଲା, ତୁମ୍ଭେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷା ପାଇବ। ଆଦି ପୁସ୍ତକ 3ର 17ରେ ଆମେ ପାଉଛୁ। ଧ୍ୟାନ ଦିଅ, ପରମେଶ୍ୱର ଆଦମଙ୍କ ପାଇଁ ତୁମ ପାଇଁ ଭୂମିକୁ ଅଭିଶାପ ଦେଲେ। ଏହି ଧାରଣାରେ ତାହା କାମ ତାଙ୍କୁ କିଛି ଆବଶ୍ୟକ ହେବ, ବିଶେଷ କରି ପତିତ ମାନବ ଭାବରେ। କାର୍ଯ୍ୟ ବିଷୟରେ ଏହା କଣ ଯେ ଆଦର୍ଶ ଭାବରେ ଏହାକୁ କିପରି କରିବ ଯାହା ଆମ ପାଇଁ ଆଶୀର୍ବାଦ ହୋଇପାରେ। ଆସନ୍ତୁ ଆମେ ମଙ୍ଗଳବାରର ପାଠକୁ ଆମେ ଦେଖିବା। ପ୍ରଥମ ଜିନିଷ ପ୍ରଥମେ ଆଜିର ଯୋଉ ପାଠ ଅଛି, ଆମେ ଦେଖିବା ଯେ ପ୍ରଥମ ଜିନିଷ ଆମେ ପ୍ରଥମ ପ୍ରଭୁଙ୍କୁ ଆମେ ରଖିବା। ଯୁବକମାନେ ବୟସ୍କ ହେବା ପରେ ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର ଓ ବାସଗୃହ ବିଷୟରେ ଚିନ୍ତା ପଡ଼ିବ। ଆଉ ସେ ପିତାମାତାଙ୍କର ଏଇ ଚିନ୍ତା ପଡ଼ିବ। ଯୀଶୁ ନିଜେ ନିଜେ ଆମକୁ କହିଛନ୍ତି ଯେ ଆମର ଆବଶ୍ୟକତାକୁ କିପରି ପ୍ରାଥମିକତା ଦିଆଯିବ। ସେ କହିଥିଲେ, କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରି, ଆଉ ଏକ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଆଉ ଆମେ ଏଇଟା ମାଥ୍ୟୁ 6ର 33ରେ ଆମେ ପଢିବାକୁ ଆଉ ଆମକୁ ମିଳୁଅଛି। ଅବଶ୍ୟ ଯେଉଁମାନେ ବୟସ୍କ ଯୀଶୁଙ୍କ ପାଇଁ କୌଣସି ପସନ୍ଦ କରି ନାହାନ୍ତି ଏବଂ ଯେଉଁମାନେ ଯୁବା ଥିଲେ, ଯୀଶୁଙ୍କ ପାଇଁ ସେମାନଙ୍କ ପାଇଁ ଭଣ୍ଡାର ଘରିଆ ସମ୍ବନ୍ଧରେ ସଠିକ ନିଷ୍ପତ୍ତି ନେବାକୁ ସମୟ ଅଛି। ଯେପରି ଆମେ ଆଦି ପୁସ୍ତକ 28 ପର୍ବର 20ରୁ 22ରେ ଆମେ ଦେଖୁଅଛୁ ଏବଂ ପଢିପାରୁଛୁ, ଯାକୁବ ଉଭୟ ଆଧ୍ୟାତ୍ମିକ ଏବଂ ଆର୍ଥିକ କିଛି ଗୁରୁତ୍ୱପୂର୍ଣ୍ଣ ଜୀବନ ପସନ୍ଦ କରିଥିଲେ। ଦର୍ଶନରେ ପ୍ରଭୁ ନିଜକୁ ଯାକୁବଙ୍କ ସହିତ ପରିଚିତ କରାଇଲେ ଯେ ଆମେ ସଦାପ୍ରଭୁ ତୁମ ପୂର୍ବପୁରୁଷ ଆବ୍ରାହମ ପରମେଶ୍ୱର, ଆବ୍ରାହମଙ୍କ ପରମେଶ୍ୱର ଏବଂ ଇସାକଙ୍କର ପରମେଶ୍ୱର ଅଟୁ। ତାପରେ ଆମେ ଦେଖିବା ରୋଜଗାର ବର୍ଷ। ରୋଜଗାର ବର୍ଷ ହଉଛି, ଯେପରି ଆମେ ଦେଖିଛୁ, ଈଶ୍ୱର ମନୁଷ୍ୟ ପାଇଁ ଗୋଟିଏ କ୍ଷମତାର କାର୍ଯ୍ୟ କରିବାକୁ ଇଚ୍ଛା କରିଥିଲେ। ଆମ ଜୀବନରେ ଏହି ଅଂଶ କାର୍ଯ୍ୟ ବର୍ଷ ସାଧାରଣତଃ 40 ବର୍ଷ। ଅନେକ ଲୋକଙ୍କ ପାଇଁ ଏହି ସମୟ ହେଉଅଛି ଯେତେବେଳେ ପିଲାମାନେ ପ୍ରତିଶୋଧିତ ହୁଅନ୍ତି ଏବଂ ଶିକ୍ଷିତ ହୁଅନ୍ତି ଏବଂ ଯେତେବେଳେ ଘର ଏବଂ ଅନ୍ୟାନ୍ୟ ପ୍ରମୁଖ ପ୍ରାୟ ପ୍ରାପ୍ତ ହୁଏ। ଆର୍ଥିକ ଦୃଷ୍ଟିରୁ ଏହା ଏକ ଅତ୍ୟନ୍ତ ଜୀବ ସମୟ ହୋଇପାରେ। ଏହା ଅତ୍ୟନ୍ତ ସମ୍ବେଦନଶୀଳ ସମୟ, କାରଣ ପରିବାର ଏକତ୍ର କାମ କରିବାକୁ ଶିଖୁଛନ୍ତି ଏବଂ ଏହାର ସଦସ୍ୟମାନେ ଜୀବନ ବନ୍ଧନ ସୃଷ୍ଟି କରିଛନ୍ତି। ଆର୍ଥିକ ଚାପ ଏହି ସମୟରେ ବିବାହ ନଷ୍ଟ କରିପାରେ ଏବଂ ବାରମ୍ବାର କରେ। ଏହି ପରିସ୍ଥିତି ଯେଉଁ ପରିବାରରେ ଉଭୟ ଦଳର ଖ୍ରୀଷ୍ଟିଆନ ପ୍ରତିବଦ୍ଧତା ରହିଅଛି ଏବଂ ବାଇବଲ ନୀତି ଅନୁସରଣ କରିବାକୁ ଇଚ୍ଛୁକ, ସେମାନଙ୍କ ଅଧିକ ସ୍ଥିର ଅଟେ। ଆମେ ପାଇପାରୁଛେ ଯେ ବାଇବଲର ଜୀବନର ତାଙ୍କର ଜୀବନର ଆଧାରିତ, ତାହେଲେ ଏଇ ଆର୍ଥିକ ଅବସ୍ଥା କେବେ କେବେ ପରିବାରକୁ ଭାଙ୍ଗି ଦିଏ, କିନ୍ତୁ ଭାଙ୍ଗି ପାରେ ନାହିଁ, ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଆମେ ଦିନ ରାତି ନିର୍ଭର କରିବା। ପ୍ରଥମ ତୀମଥି 5ର 8 ପଢନ୍ତୁ, ହିତୋପଦେଶ 14ର 23 ପଢନ୍ତୁ ଏବଂ କଲସୀ 3 ପର୍ବର 23 ଏବଂ 24। ଘରର ଆର୍ଥିକ ସମ୍ବନ୍ଧରେ ଏହି ପଦଗୁଡ଼ିକ ଆମେ କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇପାରିବ? ଅନେକ କ୍ଷେତ୍ରରେ ସ୍ୱାମୀ ହେଉଛି ମୁଖ୍ୟ ଅନ୍ନଦାତା, ଯଦିଓ ପ୍ରାୟତଃ ଉଭୟ ପତି ପତ୍ନୀ କାମ କରନ୍ତି। ଅବଶ୍ୟ ଅପ୍ରତ୍ୟାଶିତ ପରିସ୍ଥିତି ଉପୁଜିପାରେ। ଅସୁସ୍ଥତା, ଅର୍ଥନୈତିକ ଅବନତି, ଯାହା ବି ହେଉ, ଯାହା ଏହି ଆଦର୍ଶକୁ କଷ୍ଟସାଧ୍ୟ କରିଥାଏ। ଲୋକମାନେ ଏହି ଅନୁସାର ସମଯୋଜନା କରିବାକୁ ଆବଶ୍ୟକ କରିଥାନ୍ତି। କିଛି ପଏଣ୍ଟ ଗୁଡ଼ିକ ରହିଲା, ଆମେ ପଢୁଅଛୁ। ଖ୍ରୀଷ୍ଟିଆନ ଘର ପରିବେଶ ପ୍ରଦାନ କରନ୍ତୁ। ଏଥିରେ ନିୟମିତ ଏବଂ ଆକର୍ଷଣୀୟ ପାରିବାରିକ ଉପାସନା, ନିୟମିତ ବିଶ୍ରାମ ବାର, ବିଦ୍ୟାଳୟ, ଚର୍ଚ୍ଚ ଉପସ୍ଥାନ, ଦଶମାଂଶ ଓ ଦାନ ବିଶ୍ୱସ୍ତତା ଅନ୍ତର୍ଭୁକ୍ତି ହେବ। ପ୍ରାରମ୍ଭିକ ଜୀବନରେ ଗଢ଼ିବା ପାଇଁ ଏଗୁଡ଼ିକ ବହୁତ ଭଲ ଅଭ୍ୟାସ। ଦ୍ୱିତୀୟ ପଏଣ୍ଟ ଆମେ ଦେଖୁଅଛୁ, ପିଲାମାନଙ୍କୁ କାମ କରିବାକୁ ଏହା ଇଚ୍ଛା ଏବଂ ଏହା ପାଇଁ ଏକ ପ୍ରଶଂସା କରିବା ଶିଖାନ୍ତୁ। ପିଲାମାନେ ଆବିଷ୍କାର କରିବେ ଯେ କାର୍ଯ୍ୟରେ ପରିଶ୍ରମ ଏବଂ ଅଖଣ୍ଡତା ସର୍ବଦା ଲକ୍ଷ୍ୟ କରାଯାଏ, ପ୍ରଶଂସିତ କରିବେ ଏବଂ ପୁରସ୍କୃତ କରାଯାଏ। ସେମାନେ ଶିଖିବେ ଯେ ସେମାନଙ୍କ ପାଇଁ ମୂଲ୍ୟବାନ କାର୍ଯ୍ୟଗୁଡ଼ିକ କରି ଅନ୍ୟମାନଙ୍କୁ ସମୟ ଦେବା ପରିଣାମ ସ୍ୱରୂପ ଟଙ୍କା ଆମ ପାଖକୁ ଆସେ। ତାପରେ ତୃତୀୟ ପଏଣ୍ଟ ଆମେ ଦେଖିବା, ଏକ ଭଲ ଶିକ୍ଷା ସହିତ ସାହାଯ୍ୟ କରନ୍ତୁ। ଶିକ୍ଷା ଆଜି ମହଙ୍ଗା ଅଟେ, ବିଶେଷତଃ ଖ୍ରୀଷ୍ଟିଆନ ଘରୋଇ ବିଦ୍ୟାଳୟ ଶିକ୍ଷା। କିନ୍ତୁ ପିତାମାତାଙ୍କ ପାଇଁ କେବଳ ଏହି ଜୀବନ ପାଇଁ ନୁହେଁ, କିନ୍ତୁ ଭବିଷ୍ୟତ ପାଇଁ ମଧ୍ୟ ସେମାନଙ୍କ ପିଲାମାନଙ୍କ ପାଇଁ ଯୋଜନା ଅଛି। ଏହା ଖର୍ଚ୍ଚର ଭଲ ମୂଲ୍ୟ ଅଟେ। ଆସନ୍ତୁ ଆମେ ଅବଶ୍ୟ ସେମାନଙ୍କ ଯାହା କିଛି କରନ୍ତି ନା କାହିଁକି, ସେମାନଙ୍କ ପିଲାମାନେ କେଉଁ ଦିଗକୁ ଯିବେ ସେ ବିଷୟରେ କାହାର ଗ୍ୟାରେଣ୍ଟି ନାହିଁ। ପିତା ମାତା ମାନେ ସେମାନଙ୍କର ବଡ଼ ପିଲାମାନେ ଗୁରୁତ୍ୱପୂର୍ଣ୍ଣ। ତାପରେ ଆମେ ଦେଖିବା ବୁଧବାର ଦିନର ଯୋଉ ବିଷୟ ଅଛି, ଛୋଟତା ସହିତ କାର୍ଯ୍ୟ କରିବା। ସଫଳ ଜୀବନର ଅନ୍ୟ ଏକ ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ସବୁଠାରୁ ଉପଭୋଗ୍ୟ ହେବାର ସାମର୍ଥ୍ୟ ଅଛି। ଯଦି ପୂର୍ବ ବର୍ଷର ନିଃସ୍ୱ ଗୁଡ଼ିକ ବୁଦ୍ଧିମାନ ସହ ହୋଇଥାନ୍ତି, ତେବେ ଅପ୍ରତ୍ୟାଶିତ ଘଟଣା ଦ୍ୱାରା ନଷ୍ଟ ହୋଇଥାଏ। ଏକ ଆଦର୍ଶ ପରିସ୍ଥିତିରେ ପିତାମାତାମାନେ ସେମାନଙ୍କର ପିଲାମାନଙ୍କୁ ସ୍ୱାଧୀନ ବୟସ୍କ ପ୍ରାପ୍ତ ହେବା ପାଇଁ ପଢ଼ାଇ ପାରନ୍ତି। ଘର ପାଇଁ ଅର୍ଥ ପ୍ରଦାନ କରାଯାଇଛି। ପରିବହନ ଆବଶ୍ୟକତା ପୂରଣ ହୋଇଅଛି। କୌଣସି ଋଣ ନାହିଁ ଏବଂ ବରିଷ୍ଠ ପରିବାରର ଆବଶ୍ୟକତା ଯୋଗାଇବା ପାଇଁ ପର୍ଯ୍ୟାୟ ଆୟ ଆବଶ୍ୟକ ଅଛି। ପରମେଶ୍ୱର ନିଜ ପିଲାମାନଙ୍କୁ କାର୍ଯ୍ୟ ଏବଂ ଜୀବନରେ ଏକ ଉଚ୍ଚ ମାନଦଣ୍ଡକୁ ଆସିବା ପାଇଁ ଡାକନ୍ତି। ଏହି ମାନଦଣ୍ଡ ହେଉଛି ପରମେଶ୍ୱରଙ୍କ ନିୟମ, ଯାହା ଆମ ହୃଦୟରେ ଲେଖା ହୋଇଅଛି। ଆମେ ଯିରିମିୟର 31 ପର୍ବର 33କୁ ଦେଖୁଅଛୁ। ଆମ ଚରିତ୍ରରେ ପ୍ରତିଫଳିତ। ଯେହେତୁ ସମାଜ କ୍ଷୟ ହୁଏ ଏବଂ ଖ୍ରୀଷ୍ଟିଆନ ଶିକ୍ଷାଦାନକୁ ହ୍ରାସ କରିବା କରି ସର୍ବନିମ୍ନ କରାଯାଏ। ଏହା ବ୍ୟକ୍ତିଗତ ଖ୍ରୀଷ୍ଟିଆନ ପାଇଁ ଅପମାନ ଠାରୁ ଅଧିକ ସ୍ତରରେ ବଞ୍ଚବା ଏବଂ କାର୍ଯ୍ୟ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ। ବାଇବଲ କହେ, ବହୁତ ଧନ ଅପେକ୍ଷା ସୁନାମ ମନୋନୀତ ହେବା ଯୋଗ୍ୟ, ପୁଣି ରୂପା ଏବଂ ସୁନା ଅପେକ୍ଷା ସ୍ନେହସୂଚକ ଅନୁଗ୍ରହ ଉତ୍ତମ ଅଟେ। ଏଇଟା ଆମକୁ ହିତୋପଦେଶ 22ରୁ 1ରେ ପଢିବାକୁ ମିଳୁଅଛି। ବାଇବଲର ନିୟମ ନିଯୁକ୍ତ ଦାତାଙ୍କ ଉଦାହରଣ ଲିପିବଦ୍ଧ ହୋଇଅଛି, ଯେଉଁମାନେ ଧାର୍ମିକ କର୍ମକର୍ତ୍ତା ହେତୁ ସେମାନେ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ଯେତେବେଳେ ଯାକୁବ ତାଙ୍କ ଶ୍ୱଶୁର ଲାବାନଙ୍କୁ ଛାଡ଼ି ନିଜ ପରିବାର ସହିତ ନିଜ ଦେଶକୁ ଫେରିବାକୁ ଇଚ୍ଛା କଲେ, ବିନୟ କରୁଅଛି, ତୁମେ ମୋ ପ୍ରତି ଅନୁଗ୍ରହର କାରଣ, ତୁମ୍ଭ ସକାଶୁ ସଦାପ୍ରଭୁ ମୋତେ ଆଶୀର୍ବାଦ କରିଅଛନ୍ତି। ଏହା ମୁଁ ଗଣକତା ଦ୍ୱାରା ଜାଣିଅଛି। ଏଇଟା ଆମେ ଆଦି ପୁସ୍ତକ 30 ପର୍ବର 17ରେ ଆମେ 27ରୁ ଆମେ ପଢିବାକୁ ମିଳୁଅଛି। ଏବଂ ଯେତେବେଳେ ଯୋସେଫଙ୍କୁ ମିଶରରେ ଦାସତ୍ୱରେ ବିକ୍ରୟ କରାଗଲା, ସେତେବେଳେ ତାଙ୍କ ମାଳିକ ପୋଟିଫର ଯୋସେଫଙ୍କ କାର୍ଯ୍ୟ ବିଷୟରେ ସମାନ ନିଜର ଦେଖିଲେ ଏବଂ ସେହି ଅନୁଯାୟୀ ତାଙ୍କୁ ପୁରସ୍କୃତ କଲେ। ଆଦି ପୁସ୍ତକ 39ର 2ରୁ 5 ଆମେ ଯଦି ପଢିବା ଆଦି, ଯଦିଓ ପଦଗୁଡ଼ିକ ଆମକୁ ବିଶେଷ ଭାବରେ କୁହନ୍ତି ନାହିଁ, ଆପଣ କଳ୍ପନା କରନ୍ତୁ ଯେ ଯୋସେଫ କଣ କରୁଥିଲେ ଯାହା ତାଙ୍କ ମାଲିକଙ୍କୁ ତାଙ୍କ ପ୍ରତି ଏକ ଅନୁକୂଳ ବା ଦୟା ଦେଖାଇଥିଲେ। ତାପରେ ଆମେ ଆଗକୁ ଦେଖିବା, ଅତଏବ ତୁମ୍ଭେମାନେ ଭୋଜନ ନ କରି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ ସବୁ କର। ଏଠି ପ୍ରଥମ କଲସୀୟ 10ର 31ରେ ମିଳୁଅଛି। ତେଣୁ ଆମର କାର୍ଯ୍ୟ ଏବଂ ଆର୍ଥିକ ପରିଚାଳନାରେ ଏବଂ ଆମେ ଯାହା ବି କରୁ, ଆମେ ସବୁ ପରମେଶ୍ୱରଙ୍କ ଗୌରବ ପାଇଁ କରିବା ଉଚିତ। ସେ ହିଁ ଆମ ଜୀବନରେ ସଫଳତା ପାଇବା ନିମନ୍ତେ ଆମକୁ ଜ୍ଞାନ ଓ ଶକ୍ତି ପ୍ରଦାନ କରନ୍ତି। ଆଗକୁ ଦେଖିବା, ହେ ସଦା ପ୍ରଭୁ, ମୋହର ଓ ପରାକ୍ରମ ଓ ଶୋଭା ଓ ଜୟ ଓ ପ୍ରତାପ ତ ତୁମର, କାରଣ ସ୍ୱର୍ଗରେ ଓ ପୃଥିବୀରେ ଥିବା ସମସ୍ତ ବିଷୟ ତୁମ୍ଭର। ହେ ସଦାପ୍ରଭୁ, ରାଜ୍ୟ ତୁମ୍ଭର ଏବଂ ତୁମ୍ଭେ ସକଳର ଉପରେ ମସ୍ତକ ରୂପେ ଉନ୍ନତ ଅଟ। ଏଇଟା ବଂଶାବଳୀ, ପ୍ରଥମ ବଂଶାବଳୀରେ ଆମେ 28ର 11 ଏବଂ 12ରେ ଆମେ ପଢିବାକୁ ପାଉଅଛୁ। ଆସନ୍ତୁ ଆମେ ଶେଷରେ ଦେଖିବା ପରମେଶ୍ୱରଙ୍କ ପରାମର୍ଶ ଖୋଜିବା। ପରମେଶ୍ୱରଙ୍କ ପରାମର୍ଶ ଖୋଜିବା କେବଳ କାର୍ଯ୍ୟରେ ନୁହେଁ, ସାଧାରଣ ଜୀବନରେ ଆପଣ ଅନୁସରଣ କରୁଥିବା ନୀତି ଗୁଡ଼ିକ କଣ? ଆପଣ କେଉଁ ପରିତନ କରିବାକୁ ଆବଶ୍ୟକ କରନ୍ତି? ସେଠାରେ ବହୁ ସଂଖ୍ୟାରେ ପାର୍ଥକ ଅର୍ଥ ପରିଚାଳନା ଗୁରୁ ଅଛନ୍ତି, କିନ୍ତୁ ପରମେଶ୍ୱର ଆମକୁ ଦାୟିତ୍ୱ ନେଉଥିବା ସମ୍ପତ୍ତି ପରିଚାଳନା ପାଇଁ ସେମାନଙ୍କ ସହିତ ପରାମର୍ଶ କରିବାକୁ ଚେତନା ଦେଉଛନ୍ତି। ଯେଉଁ ଜଣ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ବିବାଦର ବିରାଦର ସରି ବିବାଦର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱ ସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ, ପୁଣି ସେ ଯାହା କରେ ତାହା ସଫଳ ହେବ। ଏଇଟା ଆମେ ଗୀତ ସଂହିତା 1 ପର୍ବର 1ରୁ 3ରେ ଆମେ ପଢିବାକୁ ପାଉଅଛୁ। ତେଣୁ ଯିଏ ପ୍ରଭୁଙ୍କ ନିୟମକୁ ଆନନ୍ଦ କରେ, ଏଠାରେ ଥିବା ନିୟମକୁ ପରମେଶ୍ୱରଙ୍କ ବାକ୍ୟ ଭାବରେ ଅଧିକ ବ୍ୟାପକ ଭାବରେ ବୁଝି ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ତାହାହେଲେ କେତେ ସରଳ ଏବଂ ସେ ସମୃଦ୍ଧ ସଫଳ ହେବ। ହିତୋପଦେଶ 3ର 5ରୁ 8ର ଆମେ ଯଦି ପଢିବା, ଆମ ମୌଳିକ ଆର୍ଥିକ ପ୍ରସଙ୍ଗରେ ଆମେ ଏହି ନୀତି କିପରି ପ୍ରୟୋଜନ କରିବୁ? ଆର୍ଥିକ ପରିଚାଳନା ଉପରେ ବାଇବଲ ପରାମର୍ଶ ଏକ ସମୀକ୍ଷା ଆମକୁ ଅନୁସରଣ କରିବାକୁ ବହୁ ମୂଲ୍ୟବାନ ପଏଣ୍ଟ ଦେଇଥାଏ। ଚାଲନ୍ତୁ ସେମାନଙ୍କ ମଧ୍ୟରୁ ସାତଟି ବିଷୟ ଦେଖିବା। ପ୍ରଥମ ହେଲା, ସଂଗଠିତ ହୁଅ, ଏକ ଖର୍ଚ୍ଚ ଯୋଜନା ପ୍ରସ୍ତୁତ କରନ୍ତୁ। ହିତୋପଦେଶ 27 ପର୍ବର 23 ଏବଂ 24ରେ ଆମେ ପ୍ରଥମେ ପଢିଥିଲୁ, ବେତନରୁ ଆମ ଆରମ୍ଭ କରି ବେତନ ପର୍ଯ୍ୟନ୍ତ ଅନେକ ପରିବାର ବିଦ୍ୟମାନ ରୋଜଗାର, ଖର୍ଚ୍ଚ ଏବଂ ସଞ୍ଚୟ ପାଇଁ ଏକ ସରଳ ଯୋଜନା ବିନା ଜୀବନ ଅଧିକ ଚାପଗ୍ରସ୍ତ। ଦ୍ୱିତୀୟ ପଏଣ୍ଟ ରହିଲା, ଆପଣ ରୋଜଗାର ଠାରୁ କମ ଖର୍ଚ୍ଚ କରନ୍ତୁ। ତୁମର ମାଧ୍ୟମ ମଧ୍ୟରେ ରହିବାକୁ ସ୍ଥିର କର। ହିତୋପଦେଶ 15ର 16। ପାଶ୍ଚାତ୍ୟ ଦେଶଗୁଡ଼ିକର ଅନେକ ପରିବାର ପ୍ରକୃତରେ ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରନ୍ତି। କେବଳ କ୍ରେଡିଟ ଏବଂ ଋଣର ଉପଲବ୍ଧତା ହେତୁ ଏହା ସମ୍ଭବ ହୋଇଅଛି। ଋଣଗ୍ରସ୍ତ ଥିବା ଅନେକ ସମସ୍ୟା ସେମାନଙ୍କୁ ଅସୁବିଧାରେ ପକାଇଥାଏ। ତୃତୀୟ ପଏଣ୍ଟ ଆମେ ଦେଖିବା, ପ୍ରତ୍ୟେକ ଦେୟ ଅବଧିରୁ ଏକ ଅଂଶ ସଞ୍ଚୟ କରନ୍ତୁ। ଏଇଟା ଆମେ ବାଇବଲରେ ପଢିବାକୁ ପାଉଛୁ, ହିତୋପଦେଶ 6ର 6ରୁ 8। ଭବିଷ୍ୟତରେ ବୃହତ କ୍ରୟ କରିବାକୁ ଏବଂ ଦୁର୍ଘଟଣା କିମ୍ବା ଅସୁସ୍ଥତା ପରି ଯୋଜନାବଦ୍ଧ ଖର୍ଚ୍ଚର ଯତ୍ନ ନେବାକୁ ଆମ୍ଭେ ସଞ୍ଚୟ କରୁ। କିଛି ସଞ୍ଚୟ ସମୟ ପାଇଁ ଯୋଜନା କରିବା ପାଇଁ ବ୍ୟବହୃତ ହୋଇପାରେ, ଯେତେବେଳେ ବୟସ ହେତୁ ଆମେ ଆଉ ଚାକିରି କରିବାକୁ ସମର୍ଥ ନୁହନ୍ତୁ। ତାପରେ ଆମେ ଆଗକୁ ଦେଖିବା ଯେ ଗୋଟେ ଉଦାହରଣ ରହିଲା କୋଭିଡ-19, ଯାହାର ଦ୍ଵାରା ସମସ୍ତଙ୍କୁ କ୍ଷତି ହେଇଥିଲା। ଆଉ ଏଇ ଦେଖ କି କି ପ୍ରକାର ଅସୁବିଧା ହେଇଥିଲା। ଆମେ ଯଦି ସଞ୍ଚୟ କରିବୁ ନାହିଁ, ତାହେଲେ ଏପରି ଯେପରି କୋଭିଡ-19 ର ଗ୍ରସ୍ତ ହେଇଥିଲେ, ଏପରି ଆଉ ଆଗକୁ ଆଉ ଅନ୍ୟ ଅନ୍ୟ ପ୍ରକାରର ଅସୁବିଧା ଆସିପାରେ। ସୁଧ ହେଉଛି ଗୋଟିଏ ଖର୍ଚ୍ଚ, ଯାହା ବିନା ଆପଣ ସଞ୍ଚିତ ପାରିବେ। ଜଣ ସହିତ ଜୀବନ ଯାପନ କରୁଥିବା ବ୍ୟକ୍ତି କିମ୍ବା ପରିବାର ଆର୍ଥିକ ଋଣ ଟଙ୍କା ଉପରେ ପ୍ରକୃତରେ ସେମାନେ ଭବିଷ୍ୟତରେ ରୋଜଗାର କରିବାକୁ ଆଶା କରୁଥିବା ଟଙ୍କା ଉପରେ ଆଜି ବଞ୍ଚୁଛନ୍ତି। ଯଦି କୌଣସି ଜୀବନର ପରିବର୍ତ୍ତନ ଘଟେ, ତେବେ ଗମ୍ଭୀର ଆର୍ଥିକ ଲଜ୍ଜା ଜୀବନ ପରିଣାମ ହୋଇପାରେ। ଆମେ ପଞ୍ଚମ ପଏଣ୍ଟ ଦେଖିବା, ଜଣେ କର୍ମଶୀଳ ହୁଅ। ଅଳସୁଅ ମନରେ ବଞ୍ଚା କଲେ ହିଁ କିଛି ପାଏ ନାହିଁ, ମାତ୍ର କର୍ମଶୀଳ ପ୍ରାଣ ହୃଷ୍ଟପୁଷ୍ଟ ହେବ। ଏଇଟା ହିତୋପଦେଶର 13ରୁ 4ରେ ଆମେ ପଢିବାକୁ ପାଉଛୁ। ତାପରେ ପରମେଶ୍ୱରଙ୍କ ପ୍ରତି ଆର୍ଥିକ ଭାବରେ ବିଶ୍ୱାସ ରୁହନ୍ତୁ।
ତୃତୀୟ ବିବରଣ, ଦ୍ୱିତୀୟ ବିବରଣ 28ର 1ରୁ 14 ପର୍ଯ୍ୟନ୍ତ ଆମେ ଯଦି ପଢିବା, ଏଇଠି ପରମେଶ୍ୱରଙ୍କ ଆଶୀର୍ବାଦ ବିନା କୌଣସି ପରିବାର ବଞ୍ଚିବାକୁ ସକ୍ଷମ ନୁହେଁ। ତାପରେ ଆମେ ସପ୍ତମ ପଏଣ୍ଟ ଦେଖିବା। ମନେ ରଖନ୍ତୁ ଯେ ଏହି ପୃଥିବୀ ଆମର ପ୍ରକୃତ ଘର ନୁହେଁ। ଆମର ଚରମ ପ୍ରାଥମିକତା କେଉଁଠାରେ ଅଛି, ତାହା ବିଷୟରେ ଆମର ପରିଚାଳନା ବହୁତ କହେ। ଆମେ ଏଇଟାକୁ ଆମେ ମାଥ୍ୟୁ 25ର 14ରୁ 21 ପର୍ଯ୍ୟନ୍ତ ଆମେ ପଢିବୁ, ତାହେଲେ ଆମେ ଦେଖିପାରିବୁ ଯେ ଏଇ ଜଗତର ଧନ ସମ୍ପତ୍ତି ଠାରୁ ଆମେ ଯଦି ଧନ ସମ୍ପତ୍ତି ସ୍ୱର୍ଗରେ ରଖିବା ଏବଂ ଧନ ସମ୍ପତ୍ତିକୁ ଅଧିକ ମହତ୍ଵ ଆମେ ଦେବା ନାହିଁ, ତାହେଲେ ଆମର ଜୀବନରେ ଆମେ ସଫଳତା ପାଇପାରିବା। ଆଜିର ପାଠ ଏତିକି ରହିଲା। ଆସନ୍ତୁ ଆମେ ଛୋଟ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ଯାହା କିଛି ଆଲୋଚନା କରୁଅଛୁ, ଏଇଥିରେ ଆଶୀର୍ବାଦ ଦିଅନ୍ତୁ ଏବଂ ଆମକୁ ଶିଖାନ୍ତୁ ଯେ ଆମେ କିପରି ତମ ଇଚ୍ଛା ଅନୁସାରେ ଆର୍ଥିକ ଏବଂ ପଇସା ପତ୍ରକୁ କିପରି ଆମେ ଖର୍ଚ୍ଚ କରିବୁ, କୋଉଠିରେ କେତେ ଖର୍ଚ୍ଚ କରିବୁ। ଏଇ ଶିକ୍ଷା ତମେ ଯଦି ପବିତ୍ର ଆତ୍ମା ଦ୍ଵାରା ଆମକୁ ପରିଚାଳନା ନ କରିବ, ତାହେଲେ ଆମେ ସଫଳତା ପାଇପାରିବୁ ନାହିଁ। ଆମ ସହିତ ସହବର୍ତ୍ତୀ ହୁଅ ଏବଂ ଆମକୁ ଶିଖାଅ ପ୍ରଭୁ। ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।